ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ଆପଣ ଦେଖୁଛନ୍ତି ପିନୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକାର ଟପିକ୍ ହେଉଛି, କ'ଣ ଏମିତି ହେଇଗଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯିଏକି ଆଉ ବ୍ଲଗ୍ କରିବେନି, ଆଉ ଆପଣମାନେ ଦେଖି ବି ପାରିବେନି? କ'ଣ ଏମିତି ହେଲାନି ହେଇଗଲା? ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଆମ ପିଣ୍ଟୁ ଭାଇ।
ମୋ ଲାଇଫ୍ର କ୍ୟାରିୟର ଭିତରେ, ବ୍ଲଗ୍ରେ ଏତେ ଦିନର ଜର୍ଣ୍ଣି ଭିତରେ ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ଋଣ ମୁଁ କେବେ ବି ଶୁଝି ପାରିବିନି। ଆଉ କେମିତି ଅଛନ୍ତି ସମସ୍ତେ, ହୁଏତ ଆଉ କେବେ ପଚାରିବାକୁ ଏଠିକି ଆସିବିନି।
ଆମେ ତ ସବୁ ଭାଇ ଭଲ ଅଛୁ। ଏମିତି କ'ଣ କହୁଛନ୍ତି ଆପଣ?
ଓ ଆଜି କିନ୍ତୁ ଆପଣଙ୍କ ଆଖିରେ ଏମିତି ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି ଲୋକମାନେ, ଯାହାକି ମୋତେ ଚାହିଁବାକୁ ଆପଣମାନଙ୍କୁ ବି ଘୃଣା ଲାଗୁଥିବ। ମୁଁ ବି ସେଇ ଜାଗାରେ ଥିଲେ ମୋତେ ବି ଲାଗିଥାନ୍ତା।
ଆରେ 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 ଆରେ, ଆମକୁ କାହିଁ ଆପଣଙ୍କୁ ଦେଖି ଘୃଣା ଲାଗିବ?
ଆଉ ଗୋଟେ କଥା ଯେ ମାନେ ପ୍ରଶ୍ନ ଉତ୍ତର, ଉତ୍ତର ପ୍ରଶ୍ନ ଭିତରେ ମୁଁ କୋଉଠି ନା କୋଉଠି ଗୋଟେ ଛନ୍ଦି ଯାଉଛି। ମାନେ ମୋତେ ଲାଗୁଛି ମୁଁ କ'ଣ ଗୋଟେ ପ୍ରଶ୍ନର ଉତ୍ତର ଦେବି, ସିଏ ଏ ପ୍ରଶ୍ନ କଲା, ମୁଁ ତାର ଉତ୍ତର ରଖିବି, ମୁଁ ପ୍ରଶ୍ନ କଲି, ସିଏ ଉତ୍ତର ରଖିବ। ତ ସେଥିପାଇଁ ମାନେ ଯଦି ମୁଁ ପୁରା ସବୁଦିନ ପାଇଁ ଏ ଲାଇନରୁ ଦୂରେଇ ଯାଉଛି, ତାହେଲେ ନା ଆସିବ ପ୍ରଶ୍ନ, ନା ଦେବାକୁ ପଡ଼ିବ ଉତ୍ତର।
କ'ଣ ହେଲା? ଆପଣ ବନ୍ଦ କରିଦେବେ ସବୁଦିନ ପାଇଁ? କିଛି ତ ମୋତେ ଗଡ଼ବଡ଼ ଲାଗୁଛି ଭାଇ, ସତରେ। ଏମିତି କ'ଣ ପାଇଁ ଆପଣ କହୁଛନ୍ତି? କିଛି ତ ମୋତେ ଗଡ଼ବଡ଼ ଲାଗୁଛି। ହଉ।
ଆଉ ଏଇ ଘର ପାଇଁ ମୁଁ କେତେ ଟଙ୍କା ଲୋନ୍ରେ ଅଛି ଆଉ ଗାଡ଼ି ପାଇଁ କେତେ ଲୋନ୍ରେ ଅଛି, ସେଟା ମୁଁ ଜାଣିଛି। କାହିଁକି ନା ମୁଁ ଯେହେତୁ ଗୋଟେ ସୁଟିଂ ଯାଉଛି, କୋଉଠି କୋଉଠି ଯାଉଛି ତାର ହିସାବ ନାହିଁ। ମୋର ଛୋଟ ଗାଡ଼ିଟା ଥିଲା, ମୁଁ ସୁଟିଂ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲି।
ଆରେ ଭାଇ, ବୁଝିପାରୁଛୁ ଆମେ ଆପଣଙ୍କର କେତେ ଦୁଃଖ, ଆପେ ବୁଝିପାରୁଛୁ ଆମେ।
କାହିଁକିନା ମୁଁ ଜାଣିଛି ପିଲା ଯାଆନ୍ତି, ସମସ୍ତେ ଯାଆନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବାଧ୍ୟ ହେଇକି କେତେ ଯେ ମୁଁ ସେଥିପାଇଁ ପରିଶ୍ରମ କରିକି କେତେ ଲୋନ୍ରେ ପଡ଼ିକି ଗାଡ଼ି ଆଣିଛି, ସେଟା ମୁଁ ହିଁ ଜାଣିଛି। ମୁଁ ସେଟା ଆଉ କିଛି ଆପଣଙ୍କୁ କହିବାକୁ ଚାହୁଁନାହିଁ।
କହିବା ଦରକାର ନାହିଁ, ଆମେ ଜାଣିପାରୁଛୁ, ଆଉ କହିବା ଦରକାର ନାହିଁ।
ଆଉ ୟୁଟ୍ୟୁବରେ ଏତେ ଯେ ଟଙ୍କା ମିଳିଯାଉନି ଯେ ମୁଁ ମାନେ କୋଟି କୋଟି ଟଙ୍କାର ମାଲିକ ବର୍ତ୍ତମାନ। ଆପଣ ଯୋଉଟା ବି ଭାବୁଛନ୍ତି, ମୁଁ ବି ବିଶ୍ୱାସ ମାନେ ଆପଣ ଯେମିତି କହୁଛନ୍ତି ଟଙ୍କା ପାଇଁ ଗର୍ବ ହେଇଯାଇଛି।
ଭାଇ, ଏଇଟା ତ ପୁରା ମିଛ କଥା କହିଲେ। ଲୋକମାନେ ଆଉ ବୋକା ନାହାନ୍ତି। ଲୋକମାନେ ଡାଇରେକ୍ଟ ଗୁଗୁଲରେ ମାରି ଦେଉଛନ୍ତି, ଗୁଗୁଲର ରୂପା ପିଣ୍ଟୁ ଖୁସି ଅର୍ଣ୍ଣିଂ ମାରିଲେ ଆପଣଙ୍କ ଡିଟେଲ୍ସ ପୁରା, କେଉଁ ମାସ କେତେ ଟଙ୍କା ଇନକମ୍ କଲେ, ବର୍ଷକୁ କେତେ ଟଙ୍କା ଇନକମ୍ କଲେ, ସବୁ ଗୁଗୁଲରେ ଦେଖେଇ ଦେଉଛି। ଆପଣ କହିବା ଦରକାର ନାହିଁ, ସବୁ ଆମେ ଜାଣିଛୁ ଆଉ ଆପଣଙ୍କ ଅଡ଼ିଏନ୍ସ ବି ସବୁ ଜାଣିସାରିଲେଣି।
ଆଉ ଗୋଟେ କଥା ଯେ ଆପଣମାନେ ସବୁବେଳେ କହୁଛନ୍ତି ଯେ ଆପଣମାନଙ୍କ ପାଇଁ ଆମେ ଏଇ ଜାଗାରେ, ଏ କଥା ସତ ଆଜ୍ଞା, ମୁଁ କେବେ ବି ମିଛ ମାନିବିନି। ଆପଣମାନେ ହିଁ ଭଲ ପାଇବା ଦେଇକି ଆମକୁ ଏଇ ଜାଗାରେ ପହଞ୍ଚେଇଛନ୍ତି। ଆପଣମାନଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି। କିନ୍ତୁ ଗୋଟେ କଥା କହିଲେ, ସେଥିପାଇଁ ମୁଁ କ'ଣ କିଛି ପରିଶ୍ରମ କରିନି? ଯଦି ମୁଁ ଭିଡ଼ିଓ ନ ପକେଇଥାନ୍ତି, ଆପଣ ଭଲ ପାଇବା ଦେଇଥାନ୍ତେ ମୋତେ? ସେଥିପାଇଁ ମୁଁ କେତେ ପରିଶ୍ରମ ନ କରିଥିବି। ମାନେ ଏମିତିକି ରୂପା ବେଡ଼୍ରେ ପଡ଼ିଥିବେ, ମେଡ଼ିକାଲ ବେଡ଼୍ରେ, ମୁଁ ଏଠି ବସିକି ମୁଁ ଭିଡ଼ିଓ ଏଡ଼ିଟିଂ କରିଛି, ଆପଣମାନଙ୍କ ସହିତ ଟାଇମ୍ରେ ସେୟାର କରିଛି। କେତେ ଯେ ସେଥିପାଇଁ ମୁଁ ଟେନସନ୍ ମାନେ ନେଇଥିବି।
ବାବା ବାବା, ଆପଣ ପରିଶ୍ରମ କରୁଛନ୍ତି କ'ଣ ଆମ ପାଇଁ ନା ଆମେ କହିଛୁ ଆପଣଙ୍କୁ ପରିଶ୍ରମ କରନ୍ତୁ, ଭିଡ଼ିଓ ପକାନ୍ତୁ, ୟୁଟ୍ୟୁବରେ ପକାନ୍ତୁ, ଆମେ ଦେଖିବୁ? ଆମେ କ'ଣ କହିଛୁ ଆପଣଙ୍କୁ? ଆରେ, ଆପଣ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ପକାଉଛନ୍ତି, ସେଥିପାଇଁ ମୋଟା ଅଙ୍କରେ ପଇସା ବି ମିଳୁଛି ଆପଣଙ୍କୁ, ସବୁ ଜାଣିଛନ୍ତି।
ସେଥିପାଇଁ ଆଉ ଗୋଟେ କଥା କହିଲେ ଆଜ୍ଞା, ମାନେ କିଏ ଚାହୁଁନାହିଁ ସମ୍ପର୍କକୁ ସୁଧାରିବା ପାଇଁ? ଯଦି ମୁଁ ଚାହିଁନଥାନ୍ତି, କେବେ ଆପଣମାନଙ୍କ ଆଗରେ ପୁଣି ଗୋଟେ ଭିଡ଼ିଓ ନେଇ ଆସିନଥାନ୍ତି ଯେ ମୋର ଭୁଲ ହେଇଯାଇଛି। ଯାହାକୁ ଯାହା ବି କହିଥିଲି, ମାନେ ପୁଣି ଆପଣମାନଙ୍କ ସାମ୍ନାରେ ବି ଭୁଲ ମାଗିଲି ଆଉ କହିଲି ଯେ ମୋର ଭୁଲ ବୁଝାମଣା ପାଇଁ ମୁଁ ତାଙ୍କୁ ସେମିତି ବୁଝିଥିଲି। ସମ୍ପର୍କକୁ ସବୁ ସୁଧୁରି ଯାଇଥିଲା ଆଜ୍ଞା।
ହଁ, ଏବେ ଆସିଲେ ଟପିକକୁ। ଆପଣଙ୍କୁ କିଏ କହିଥିଲା ଆପଣଙ୍କ ଭଉଣୀ ଯେଉଁ ସୁନା କି ହାପି ବିଷୟରେ କହିବା ପାଇଁ? ଯଦି ଆପଣ କହିଲେ, ସେ ଭିଡ଼ିଓ ଡିଲିଟ୍ କାହିଁ କରିଦେଲେ? ଆପଣ ଗୋଟେ ଭିଡ଼ିଓ ଛାଡ଼ିଲେ, ଫେର ହ୍ୟାପି ଗୋଟେ ଭିଡ଼ିଓ ଛାଡ଼ିଲା, ଫେର ଆପଣଙ୍କ ଭଉଣୀ ଅରୁଣ ସୁନା ଏକ୍ସପ୍ରେସ୍ ସିଏ ଗୋଟେ ଭିଡ଼ିଓ ଛାଡ଼ିଲା। ଆପଣ, ମୁଁ ଭାବୁଛି ଆପଣ ଡେଲି ଡେଲି ସେଇ ବ୍ଲଗ୍ କରିକି ସେଇ ବାଡ଼ି, ସେଇ ଘର, ସେଇ ଖାଇବା, ସେଇ ଗାଁ, ସେଇ କଥା କେତେ କହିବେ? ଯେକୌଣସି ଗୋଟେ ନୂଆ ନୂଆ ଟପିକ୍ ଦରକାର ଆପଣଙ୍କୁ। ଟପିକ୍ ଆପଣ ବଢ଼ିଆ ବାହାନା ବନେଇଛନ୍ତି। ଆପଣ ଗୋଟେ କଥା କହୁଛନ୍ତି ତାଙ୍କୁ, ସିଏ ଗୋଟେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ତାପରେ ସିଏ ଗୋଟେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ସେ କଥାରେ ଆପଣ ଗୋଟେ ଫେର ଭିଡ଼ିଓ କରିକି ଛାଡ଼ୁଛନ୍ତି। ମାନେ ଇଣ୍ଟରେଷ୍ଟିଂ କଥା, ଲୋକ ଦେଖିବେ, ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଠିକ୍ ଅଛି, ଆପଣଙ୍କ ଖେଳ ବୁଝିପାରୁଛୁ ଭାଇ, ଆମେ ସବୁ ବୁଝିପାରୁଛୁ ଭାଇ। ମୁଁ ବି ତୁମର ଗୋଟେ ସବସ୍କ୍ରାଇବର, ମୁଁ ବି ତୁମ ଭିଡ଼ିଓ ସବୁ ଦେଖାଏ। କିନ୍ତୁ ଏସବୁ ଯେଉଁ କଲାବେଳକୁ ଆମେ ସବୁ ବୁଝିପାରୁଛୁ କ'ଣ ପାଇଁ କ'ଣ ଏସବୁ ଚାଲିଛି, ଆମେ ବୁଝିପାରୁଛୁ। ଆମକୁ କିନ୍ତୁ ଏଇଟା ଭଲ ଲାଗୁନି ଭାଇ, ଏମିତି କରନ୍ତୁନି।
କ'ଣ କହୁଥିଲେ? ଆପଣ ଯଦି କରିଥିଲେ, ସେ ଭିଡ଼ିଓ ଆପଣ ଡିଲିଟ୍ କାହିଁ କରିଦେଲେ? ଦେଖନ୍ତୁ କ'ଣ ସେ ଭିଡ଼ିଓରେ କହିଛନ୍ତି।
ଯେ ଏଇ ହେଉଛି ହାପି, ଏଇ ହେଉଛି ପ୍ରୟାସ, ଏଇ ହେଉଛି ସୁନା। ଆପଣଙ୍କ ସାମ୍ନାରେ ମୁଁ ପରିଚୟ କରିଥିଲି। ହାପି ଯେତେବେଳେ ମାନେ ନଥିଲା ଘରେ, ଏମିତି ମାର୍କେଟରେ ବୁଲୁଥିଲା, ମୁଁ ତାକୁ ଦିନେ ଡାକିଥିଲି, ଆସିବୁ ତ ଟିକେ ବ୍ଲଗ ଆମର ଇଏ ହେଉଛି କି ବ୍ଲଗରେ ଟିକେ କ୍ୟାମେରା ଫ୍ୟାମେରା ଟିକେ ଧରିବୁ ହେଉଛି। ତାକୁ ମୁଁ କହିଥିଲି ଆସିବା ପାଇଁ, ସେ ଆସୁଥିଲା। କୁହନ୍ତୁ, ତା ପୂର୍ବରୁ ହାପି ବୋଲି ଗୋଟେ ଛୁଆ ଅଛି, ଆପଣ କେବେ ପରିଚୟ ପାଇଥିଲେ? କେବେ ପାଇନଥିଲେ। ଗୋଟେ କିଏ ଗୋଟେ ଅଛି ବୋଲି, ହାପି ବୋଲି ଆପଣ ଜାଣିଥିଲେ କି? ଜାଣିନଥିଲେ।
ଯଦି ତମ ପାଇଁ ହାପି ଉପରକୁ ଗଲା, ଆରେ ମୋ ପାଇଁ ଯଦି କିଏ ବି ଉପରକୁ ଯାଉଛି, ମୁଁ ପ୍ରାଉଡ଼ ଫିଲ୍ କରିବି। ହଁ, ମୋ ପାଇଁ ତ ଯାହା ହଉ କିଏ ଗୋଟେ ଜଣେ ଉପରକୁ ଗଲା। ସେଇ କଥାଟା ମୁଁ ସୋସିଆଲ ମିଡ଼ିଆରେ କହିବା କ'ଣ ଦରକାର? ସବୁ ଲୋକ ଜାଣିଛନ୍ତି କି ତମ ପାଇଁ ହିଁ ହାପି ହେଉଛି ଉପରକୁ ଯାଇଛି। ୟା ପରେ ଏ ଭିଡ଼ିଓ ଦେଖି ହାପି କାଉଣ୍ଟର ଆଟାକ୍ ଦେଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ। ହାପି କ'ଣ କହିଲେ, ଚାଲନ୍ତୁ ଦେଖିବା।
କଣ ପିଣ୍ଟୁ ଭାଇ କଲ, ଇଜ୍ଜତ ମତ ଖାଇଦେଲ ଏବଂ ଟେକା ପତ୍ର ମତେ ଫିଙ୍ଗିଲେ। ହାପିଟା ସବୁ ମାନେ ବେଇମାନ ବଦମାସ ତ ଦୁନିଆ କମେଣ୍ଟ ତ ଆସିଛି। ଯାହା ହଉ ଭାଇ, ସାନ ଭାଇର ନାଁ ରଖିଦେଲେ ବଡ ଭାଇ, thank you. କଣ କହିବି, ମୁଁ ମାନୁଛି ତମ ପାଇଁ ହିଁ ସବୁ କିଛି, କାହିଁକିନା ଆଜି 10 ଜଣ ଚିହ୍ନିଛନ୍ତି ହିଁ ତମ ପାଇଁ, ମତେ କେହି ଜାଣନ୍ତିନି, ଯୋଉଟା ସତ କଥା। ତମରି ପାଖରେ ଥିଲି ବୋଲି ମତେ 10 ଜଣ ଚିହ୍ନିଛନ୍ତି କି 10 ଜଣ ହାପି ବୋଲି କହୁଛନ୍ତି। ଯାହା ବି ହଉ, ତମ ପାଇଁ ମୁଁ ପରିଚୟ ପାଇଛି, ଠିକ କଥା।
ତମେ ନିଜେ ହିଁ କହୁଛ, ତମେ ପିଣ୍ଟୁ ଭାଇ ପାଇଁ ତମକୁ ଚିହ୍ନିଲେ, ତମେ ପିଣ୍ଟୁ ଭାଇ ପାଇଁ ହାଇଲାଇଟ୍ ହେଲ, ତମେ ପିଣ୍ଟୁ ଭାଇ ପାଇଁ ଏଇଆ ହେଲ, ତମକୁ ଲୋକ ଚିହ୍ନିଲେ, N to A to Z ETC ଯାହା ବି ହେଇଯାଉ। ଯଦି ତମେ ତମ ପାଇଁ ଗୋଟେ ଲୋକ ତମକୁ ଏତେ ତମ ପାଇଁ ଭଲ କରିଛି, ତମେ କେଉଁ ହିସାବରେ କାଉଣ୍ଟର ଆଟାକ୍ ତାଙ୍କ? ସିଏ ଗୋଟେ ରାଗରେ ଭିଡ଼ିଓ କରିକି ପଠେଇଲେ, ପଠେଇଲା ପରେ ତମେ ସାଙ୍ଗେ ସାଙ୍ଗେ କାଉଣ୍ଟର ଆଟାକ୍ ଦେଲ। କ'ଣ ପାଇଁ ମୋତେ କହିଲେ ମୁଁ ଠିକ୍, ସିଏ ଭୁଲ, ସିଏ ଠିକ୍, ସେ ଯାହା ବି ହେଇଯାଉ, XYZ, ସିଏ ଯାହା ବି ହେଇଯାଉ, ଏଇଟା କ'ଣ ତମେ ଭାଇ ଠିକ୍ କଲ? ତାପରେ ଆସିଗଲା ସେକେଣ୍ଡ ଭିଡ଼ିଓ। ସବୁ ଭୁଲ ଥିଲା ମୋର। ତାପରେ ଆସିଗଲା ଭିଡ଼ିଓ ସବୁ ଭୁଲ ଥିଲା ମୋର। ତାପରେ ଫେର ରିପ୍ଲାଏରେ ଆସିଗଲା ସବୁ ଠିକ୍ ହେଇଗଲା। ଭାଇ, ତମେ ତ ଏଇଆ ସବୁ କରୁଛ, ଆମେ ତମେ ଏଇଭଳିଆ କରୁଥିବ, ଆମେ ତମ ସବୁ ଭିଡ଼ିଓ ଦେଖୁଥିବୁ। ଆଉ କର କର।
ତ ଓକେ, ଆଉ ବେଶୀ କିଛି କହିବିନି, ଏତିକି କହିବି, ଏଇଟା ହିଁ ମୋର ପାଇଁ ଶେଷ ବ୍ଲଗ୍। ତ ଶେଷ ଥର ପାଇଁ ମୁଁ ଘରର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଯେମିତି ଖଟା ପଖାଳରେ ମୋର ଜୀବନ ଥିଲା, ସେମିତି ମୁଁ ଖୁସିରେ ରହିବି।
ଯଦି ଆପଣଙ୍କୁ ଏତେ ଖରାପ ଲାଗୁଛି, ଆପଣ ଯେଉଁ ଭିଡ଼ିଓଟା ରିପ୍ଲାଏ ଭିଡ଼ିଓରେ ଛାଡ଼ୁଛନ୍ତି, ସେ ଭିଡ଼ିଓଟା କମେଣ୍ଟ ଅଫ୍ କରିଦିଅନ୍ତୁ। କମେଣ୍ଟ ଅଫ୍ କଲେ ଆପଣଙ୍କୁ କୌଣସି କମେଣ୍ଟ ଆସିବନି, କିଛି ଆପଣଙ୍କୁ ଖରାପ ଲାଗିବନି। କାହିଁକିନା ଆପଣ ଜାଣିଶୁଣି କମେଣ୍ଟକୁ ଅନ୍ ରଖୁଛନ୍ତି, କାହିଁକିନା କିଛି ରିପ୍ଲାଏ ଆସିଲେ ଫେର ଗୋଟେ ମିଳିଯିବ ଟପିକ୍, ଆଉ ଗୋଟେ ଟପିକ୍କୁ ଭିଡ଼ିଓ ବନେଇବା ପାଇଁ। ସେଇଥିପାଇଁ ଆପଣ ଜାଣିଶୁଣି କେହି ବି କମେଣ୍ଟ ବକ୍ସ ଅଫ୍ କରୁନ। ଆଉ ଗୋଟେ କଥା, ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇଲେ ଗାଳି ଖାଇବ, ତାଳି ଖାଇବ, ତେବେ ହିଁ ଗୋଟେ ପରଫେକ୍ଟ କଳାକାର ହେଇପାରିବ। ଗୋଟେ କଳାକାର ଯେତେ ପର୍ଯ୍ୟନ୍ତ ଗାଳି ତାଳି ନ ଖାଇଛି, ସିଏ ହେଉଛି ପରଫେକ୍ଟ କଳାକାର ନୁହଁ। କିନ୍ତୁ ଆପଣ ନା ସେ ବିଷୟରେ ନୁହେଁ, ମୁଁ ଏ ଭିଡ଼ିଓଟା ବନେଇବାର ମାନେ ହେଉଛି, ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ। ଦେଖିଲା ପରେ ମୋ ମାଇଣ୍ଡକୁ ଗୋଟେ ଏଇଭଳିଆ ଆସିଲା ନା, ଇଏ ଆମ ସହିତ ମାନେ ଖେଳିଲା ଟାଇପ୍ର ହେଉଛି। ଆପଣ ଗୋଟେ ଭିଡ଼ିଓ କରୁଛନ୍ତି, ସିଏ ତୁମ ଟପିକ୍କୁ ନେଇକି ସିଏ ଗୋଟେ ଭିଡ଼ିଓ କରୁଛନ୍ତି, ତାଙ୍କ ଟପିକ୍କୁ ନେଇକି ସିଏ ଗୋଟେ ଭିଡ଼ିଓ କରୁଛନ୍ତି। ଏଇଟା ଠିକ୍ ନୁହେଁ। ଆପଣ ଭିଡ଼ିଓ କରନ୍ତୁ, ଆମେ ଦେଖିବୁ। ଆମେ ଆପଣଙ୍କ ଭିଡ଼ିଓ ଆମକୁ ବହୁତ ଭଲ ଲାଗେ, ଆମେ ଦେଖିବୁ। ଆପଣ କିପ୍ ଇଟ୍ ଅପ୍।
ଫାଇନାଲି ବର୍ତ୍ତମାନ ମାମୁନି ଏଠି ମାନେ ଭାତ ଗାଳୁଛନ୍ତି। ମାମୁନି, ଲାଷ୍ଟ ବ୍ଲଗ ଟିକେ ବାଏ ବାଏ କରିଦିଅ।
ସତର ଲାଷ୍ଟ ବ୍ଲଗ?
ହଁ, ସତର ବା।
ସତର।
ହଁ, ପୁରା ଲାଷ୍ଟ। ଆଉ ମାମୁନିକି ଆଉ କେହି ଦେଖ
ଆରେ ଭାଇ, ଆପଣଙ୍କ ଭିଡ଼ିଓ ଦେଖି ଜାଣିପାରୁଛନ୍ତି, ଯଦି ଜଣେ ଆପଣ ୟୁଟ୍ୟୁବକୁ ଆପଣ ଆପଣଙ୍କ ଫ୍ୟାମିଲି ବୋଲି ଭାବୁଥିଲେ, ଭାବୁଛନ୍ତି କି ନାହିଁ? ଏବେ ବି ଭାବୁଛନ୍ତି, ଭାବୁଛନ୍ତି ବି ଥିବେ ବି, ଫ୍ୟାମିଲି ବୋଲି ଭାବୁଛନ୍ତି। ଯଦି ଭାବୁଛନ୍ତି, ଆଉ ୟୁଟ୍ୟୁବକୁ ଆପଣ ଛାଡ଼ିକି ଯିବେ ମାନେ ନିଶ୍ଚିତ ଯିଏ ବି ଭିଡ଼ିଓ କରୁ, ଲାଷ୍ଟ ଭିଡ଼ିଓ କଲେ ନିଶ୍ଚିତ ତାଙ୍କ ମନରେ ଦୁଃଖ ଥିବ। ହସ ବୋଲି ଗୋଟେ ମୁହଁରୁ କିଛି ବାହାରିବନି। ବ୍ୟାକଗ୍ରାଉଣ୍ଡର କେଉଁ ଭଳିଆ ହସ ବାହାରୁଛି ଭାଇଙ୍କର ଦେଖନ୍ତୁ। ମୋର ଏଇଟା ଶେଷ ଭିଡ଼ିଓ, କି ହସ!
ଆକ୍ଚୁଆଲି ଆଜି ହେଉଛି ଲାଷ୍ଟ ଭିଡ଼ିଓ, ଆଉ ଭିଡ଼ିଓ କେବେ କରିମିନି।
କାହିଁକି?
କରିମିନି ଆଉ।
କାହିଁକି?
ଏ ନା, କରିମିନି। ବହୁତ କଥା ଶୁଣିତେ ପଡୁଛି ଭିଡ଼ିଓ ପାଇଁ, ବହୁତ ଲୋକ ବହୁତ କଥା କହୁଛନ୍ତି। ମୁଁ କହିବା କଥା, ମତେ ଖରାପ ଲାଗୁଛି, ସିଏ ଗୋଟେ କଥା କହିବ, ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି, ସିଏ ଗୋଟେ କଥା କହିବ। ମାନେ ମୁଁ ଆସିଛି ଏଠି ଲୋକଙ୍କୁ ଭଲ କରିବା ପାଇଁ।
ଆରେ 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 ଆରେ, ଆପଣ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବରେ ଛାଡ଼ୁଛନ୍ତି, ଆମମାନଙ୍କର ଭଲ କରୁଛନ୍ତି। କ'ଣ ଭଲ କରୁଛନ୍ତି ଭାଇ? ଟିକେ ଟିକେ କହିବେ, ଟିକେ କହିବେ କ'ଣ ଭଲ କରୁଛନ୍ତି?
ଭାଇ, ଭିଡ଼ିଓ କରିବ ତମେ, ୟୁଟ୍ୟୁବରେ ଛାଡ଼ିବ ତମେ, ଦେଖିବୁ ଆମେ, ପଇସା ପାଇବ ତମେ, ତମେ ଆମର ଭଲ କରୁଛ। ହଉ ହଉ ଭାଇ, କର କର, କରିଚାଲ କରିଚାଲ କରିଚାଲ, ଆଗେଇ ଚାଲ, ମାଡ଼ି ଚାଲ।
ଖୁସିମା, ଟିକେ ବାଏ ବାଏ କରିଦେଲ। ବାଏ ବାଏ, ବାଏ ବାଏ। ମତେ ଆଉ ଦେଖିବେନି, ମୁଁ ଖୁସିମାକୁ ଆଉ ଦେଖିବାକୁ ପାଇବେନି କହିଦେଲ। ଯଦି ଖୁସିମାକୁ ଭଲ ପାଉଥିବେ
ଭଲ ପାଉଥିବେ,
ତାହେଲେ ଭୁଲିଯିବେ।
ଆରେ ଭାଇ, ଯାହା ହେଇଛି ହେଇଛି, ଛାଡ଼, କ'ଣ ଅଛି ସେ କଥାରେ? ସୋସିଆଲ ମିଡ଼ିଆରେ ଆପଣ ଆସିବେ ମାନେ ଭଲ ଖରାପ ଶୁଣିବେ। କାହିଁକି ଭାଇ ବ୍ଲଗ୍ ବନ୍ଦ କରିବେ? ଆରେ ଆରେ ଆରେ, ଇଏ କ'ଣ କହୁଛନ୍ତି? କି ନାଟକ ବାବାରେ! ହଉ, କ'ଣ କହୁଛନ୍ତି ଦେଖନ୍ତୁ ଟିକେ।
ପଡ଼େ। ଯଦି ଆଜି ଆପଣମାନେ ବି ମୁହଁରେ ଗାଳି ଦେଇଛନ୍ତି, ଆପଣମାନଙ୍କ ତାଳିକି ଅପେକ୍ଷା କରିବେ ସେଇଦିନ ପର୍ଯ୍ୟନ୍ତ। କାହିଁକି ନା ଯେତେବେଳେ ଏଇ ଲାଇନକୁ ମୁଁ ଆସିଛି, କେତେ ଯେ ଷ୍ଟ୍ରଗଲ କରିକି ଏଇ ଜାଗାରେ ପହଞ୍ଚିଛି, ଆଉ କିଛି ଜଣଙ୍କ କଥା ପାଇଁ ମୁଁ ଏଠୁ ଦୂରେଇକି ଯିବି ନାହିଁ, କେବେ ବି ନୁହେଁ ତ। କିନ୍ତୁ ମୁଁ ବ୍ଲଗ ବନ୍ଦ କରିବି ନାହିଁ, ପଛେ ଯେତେ ଗାଳି ଆସୁ, ଯାହା ବି ଆସୁ।
ଆରେ ଭାଇ, ମୁଁ ଜାଣିଥିଲି, ମୁଁ ପ୍ରଥମରୁ ଦେଖିକି ବି ଜାଣିଥିଲି ଆପଣ ଏଇଟା ଗୋଟେ ଆପଣଙ୍କର ଗୋଟେ ନାଟକ। କାହିଁକିନା ଏଇଟା ମୋର ଶେଷ ଭିଡ଼ିଓ ଦେଖିଲେ ଲୋକ ହିଁ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓ ଦେଖିବେ, ଦେଖିଲେ ଭିଉଅର୍ସ ଆପଣଙ୍କର ଅଧିକା ଆସିବ, ଆସିଲେ ଆପଣଙ୍କୁ ଭଲ ଅଧିକା ବୁଝିପାରୁଥିବେ ପାଇବେ। ଆପଣଙ୍କର ବହୁତ ନାଟକ ହେଇଗଲା ଭାଇ। ସବୁ ଏବେ ଅଡ଼ିଏନ୍ସ ଆଉ ବୋକା ନାହାନ୍ତି, ଆପଣ ବହୁତ ବୁଝୁଛି, ଆପଣ ବହୁତ କଷ୍ଟ କରି ଆପଣ ଉଠିଛନ୍ତି ଉପରକୁ। ଆପଣଙ୍କ ଭିଡ଼ିଓ ବହୁତ ଭଲ ଥିଲା ଭାଇ। ଆପଣଙ୍କ ସେଇ ପଖାଳ, ସେଇ ଜିନିଷ, ସେଇ ଜିନିଷ ସବୁ ଦେଖାନ୍ତୁ, କିନ୍ତୁ ପ୍ଲିଜ୍ ଦୟାକରି ଏଭଳିଆ ଭିଡ଼ିଓ ଆପଣ କରନ୍ତୁନି। ଆପଣ ଆମେ ସବୁ ଜାଣିଗଲୁଣୁ ଅଡ଼ିଏନ୍ସ, ଆପଣ ସବୁ ଅଡ଼ିଏନ୍ସ ଆଉ ବୋକା ନାହାନ୍ତି, ସବୁ ଜାଣିପାରୁଛନ୍ତି ଆପଣ କେଉଁ ଟାଇପ୍ କ'ଣ କ'ଣ କରୁଛନ୍ତି, ସବୁ ଜାଣିପାରୁଛନ୍ତି। ଆପଣ ନିଶ୍ଚିତ ଭାବନ୍ତୁ, ଯଦି ଗୋଟେ ଫିଲ୍ମ ଜଣେ ଲେଖକ ଲେଖିଲା, ପ୍ରଥମ ଲେଖିବ ପୁରା ଫିଲ୍ମ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲେଖି ସାରିଲା ପରେ ଷ୍ଟୋରିଟି ପଢ଼ା ହେବ, ଇଏ ହେବ, ସିଏ ହେବ, ଯେମିତି ଭଲ ଲାଗିଲା ତାହେଲେ ସୁଟିଂ ଆରମ୍ଭ ହେବ। ଭିଡ଼ିଓ ବି ସେଇ ପ୍ରକାର। ସିଏ ନିଜେ ଫାଷ୍ଟ ଗୋଟେ ଲେଖିଲେ, ଭାବିଲେ ମୁଁ ଏଇ ଟାଇପ୍ର ଭିଡ଼ିଓଟି କଲେ ମୋ ଭିଡ଼ିଓ ଭାଇରାଲ୍ ହେବ, ଇଏ ହେବ, ସିଏ ହେବ। ଲାଷ୍ଟକୁ ଆସିକି ମୁଁ ଜାଣିଥିଲି ସେ କହିବେ ମୁଁ ବ୍ଲଗ୍, ସିଏ କେବେ ବି ବ୍ଲଗ୍ ଛାଡ଼ିପାରିବେ ନାହିଁ, କାରଣ ସିଏ ଜାଣିଛନ୍ତି ୟୁଟ୍ୟୁବ୍ ଲାଇନ୍ରେ କ'ଣ ଅଛି। ସେ ଜାଣିଛନ୍ତି ୟୁଟ୍ୟୁବ୍ ଲାଇନ୍ରେ କ'ଣ ଅଛି। ବର୍ତ୍ତମାନ ନିଜେ ଦେଖନ୍ତୁ ଆପଣ, ଆପଣ ଆଗରୁ ସବୁ ଭିଡ଼ିଓରେ ଦେଖୁଥିଲେ, ଆପଣ ତାଙ୍କର ଗୋଟେ ଦୋକାନ ଥିଲା, ଦୋକାନକୁ ଯାଆନ୍ତି ଡେଲି। ଏବେ ଦେଖିତେ ପାଉଛନ୍ତି 6 ମାସ 7 ମାସ ହେଇଗଲା ତାଙ୍କ ଦୋକାନକୁ ଆଉ ଯାଉଛନ୍ତି? ଏବେ ଭଗବାନ ଜାଣନ୍ତି ଦୋକାନ ଅଛି କି ନାହିଁ। ଭଗବାନ କରନ୍ତୁ ଥାଉ ଦୋକାନ। କାହିଁକି ବର୍ତ୍ତମାନ ଭିଡ଼ିଓରେ ପୁରା ଅଛନ୍ତି, ବିଜି ଅଛନ୍ତି, କିନ୍ତୁ ଦୋକାନ ଆଉ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? ସେ ଜାଣିଛନ୍ତି ୟୁଟ୍ୟୁବରେ କ'ଣ ଅଛି। ଦୋକାନର ବେଶୀ ଲାଭ ହେଉଛି ଆସୁଛି କି ୟୁଟ୍ୟୁବରେ ବେଶୀ ଲାଭ, ସେ ଜାଣିଛନ୍ତି। ଏଇ ଭିଡ଼ିଓଟି ମୁଁ କରିବାର ନଥିଲା। ମୁଁ ବି ତାଙ୍କ ଭିଡ଼ିଓ ଦେଖେ, ସମସ୍ତଙ୍କ ଭିଡ଼ିଓ ଦେଖେ। ଆଉ ସେ ଯେଉଁ ସବୁ ଭିଡ଼ିଓରେ କହୁଛନ୍ତି ଆପଣ ମୋର ଗର୍ବ ହେଇନାହିଁ, ମୁଁ ଭଲ, ସବୁ ଭଲ, ଇଏ ଭଲ, ନା, ଏଇଟା ଭୁଲ କଥା ଭାଇ। ସ୍ୱାଭାବିକ କଥା, ମଣିଷ ଜୀବନ। ମୁଁ ଖାସ୍ ବର୍ତ୍ତମାନ ଦେଖ, ମୋତେ ଉଦାହରଣ ସ୍ୱରୂପ ମୋତେ ନିଅନ୍ତୁ, ମୋ କତିରେ ଏଇଖିଣା ପଇସା ନାହିଁ, ମୁଁ ଭଲ ଅଛି, ଯିଏ ବି ଆସିବ ତା ସହିତ ମିଶିବି, ସବୁ କରିବି, ଇଏ କରିବି। ଯେତେବେଳେ ମୋ କତିକି ପଇସା ପଳେଇ ଆସିବ, ମଣିଷ ଜୀବନ ହିଁ ସେଇଆ, ମଣିଷ ନାମା ହିଁ ସେଇଆ। ମୋ ମାତ୍ର ପଇସା ନାହିଁ, ମୁଁ ପୁରା ଭଲ ଅଛି, ମୋ କତିକି ପଇସା ପଳେଇ ଆଇଲା ମାନେ ମୋର ଯାହା ବି ଯାଉ ଟିକେ ଗ୍ରେଭ୍ ହେଇଯିବ। ମଣିଷ ଜୀବନ, ମୁଁ ନୁହେଁ, ଆପଣଙ୍କ କଥା ବି ଭାବନ୍ତୁ, ଆପଣ ବି ସେଇଆ। ମଣିଷ ଜୀବନ, ମୋ କତିରେ କିଛି ନାହିଁ ମୋର। ସିଏ ସବୁବେଳେ କହୁଛନ୍ତି ମୋର ଗର୍ବ ହେଇନାହିଁ, ଇଏ ହେଇନି, ଅହଙ୍କାର ହେଇନି, ସେ ଭୁଲ କଥା ଭାଇ। ତୁମେ ନିଜେ ନିଜକୁ ରିଏଲାଇଜ୍ କରିକି ଦେଖ ତୁମର ଗର୍ବ ହେଇଛି କି ନାହିଁ। ତ ଛାଡ଼ନ୍ତୁ, ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ନିଶ୍ଚିତ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।